ସମସ୍ତଙ୍କୁ ମୋ ତରଫରୁ ଆପଣମାନଙ୍କୁ ନମସ୍କାର। ତ ଚାଲନ୍ତୁ, ପୁଣି ଆଜି ଗୋଟେ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ତ ମୁଁ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ତ ମା ଦକ୍ଷିଣକାଳୀଙ୍କ ଦୟାରୁ ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ତ ଆଜି ତ ଗୁରୁବାର, ତ ସକାଳ ପୂଜା ଫୂଜା ସାରିକି ତ ବାପା ଖାଇଲେ ରୁଟି। ତ ଆମେ ବାପାଙ୍କ ସାଙ୍ଗରେ ଖଣ୍ଡେ ଖଣ୍ଡେ ରୁଟି ଆଣିକି ଖାଇଦେଲୁ, ଦିଦିଙ୍କର ମୋର। ତ ତାପରେ ଯାଇକି ପଖାଳ ଖାଇବୁ 10ଟା ବେଳକୁ। ତ ଏବେ ତ 9ଟା ବାଜିନି, ତ 10ଟା ବେଳକୁ ଯାଇକି ପୁଅ କାମ ସରିଲେ ଯାଇକି ପଖାଳ ଭାତ ଖାଇବୁ କ'ଣ ବନେଇକି। ତ ଚାଲନ୍ତୁ, ମୁଁ କହି ରଖୁଛି ଆପଣମାନଙ୍କୁ, ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନେବେ, ଯାହାଦ୍ୱାରା ମୋ ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣଙ୍କ ପାଖରେ ବହୁତ ଜଲ୍ଦି ପହଞ୍ଚିବ। ତ ଯଦି ଆଜିର ବ୍ଲଗ୍ଟି ଆପଣମାନଙ୍କୁ ଭଲ ଲାଗେ, ତ ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମା ବି ଭୁଲିବେନି। ତ ପ୍ଲିଜ୍ ଭିଡ଼ିଓକୁ ନିହାତି ଭାବରେ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଚାଲନ୍ତୁ, ତ ଏବେ ତ ବାପା ଖାଇସାରିଲେଣି, ଆମେ ବି ତ ଖାଇସାରିଲୁଣି। ତ ମୁଁ ଯାଉଛି ଏବେ, ଦିଦି ତାଙ୍କର ପୁଅ କାମ କରିବେ, ତ ମୁଁ ଯାଉଛି କ'ଣ ଖରାବେଳେ ରୋଷେଇ ହେବ, ତ ତା ପାଇଁ ପନିପରିବା କାଟିଦେବି। ଆଉ ତ ଚାଲନ୍ତୁ, ଖାଇଦେବ।
ଧନ, ଏଇଠି ଆ, ଦେଖିବୁ ଛୁଚୁନ୍ତୁରା।
ଆଣି ଗ୍ରୀନ୍ ମଟର ଦିଟା ଛଡ଼େଇ ଦବୁ ବାପାଟା।
ଧନ, ଏ ଗ୍ରୀନ୍ ମଟର ଦିଟା ଛଡେଇ ଦେନି।
ଆ।
ଏଇଠି ଆସେ।
ଯା ନା ବାବା, ତୋ ଟାଇମ୍ ହେଲାଣି, ତୁ ଯା ନା। ହଁ।
ଅଙ୍ଗନବାଡି ଯିବୁ।
9ଟା ବାଜିଲାଣି, ତୁ ଗାଧେଇବୁ, ଯା ନା କୁଆଡ଼େ।
ଲାଖିଥିବ ତମେ 11ଟା ବେଳେ ଆସିବ, ସିଏ କଣ କରିବ? ସେଥିରେ ମୁଁ ତ ଭାରି ହଇରାଣ ହେଇଛି। ବସିକି ଗ୍ରୀନ୍ ମଟର ଦିଟା ଛଡେଇ ଦେ।
ଯା। ଅଲ ମାନେ ହେଲା ନା, ତୁ ମା ସାଙ୍ଗରେ ଗଲେ ଲେଟ୍ ହବ ବା। ତୁ ଅଙ୍ଗନବାଡ଼ି ଯିବୁ, କେତେବେଳେ ଲେଟ୍ ହବ ପୁଣି ତୋର। ଗାଧେଇବୁ, ଖାଇବୁ, ସଜ ହବୁ, ଲେଟ୍ ହବ ନା। ମୁଣ୍ଡ ନା, ମୁଣ୍ଡରେ ପାଣି ଦବା ନା।
କାଲି ଜେଜେକୁ କହିମି ସେ
ମୁଣ୍ଡରେ ପାଣି ଦବା ନା। ସାମ୍ପୁ ଲଗେଇବା। ହଁ, ନା, ଲଗେଇବା ନା, ମିଛରେ ମିଛରେ। ତୁ ସାମ୍ପୁ ଲଗେଇବୁ ନା, ସେମିତା ଛତା ଚୁଟି କରି ରଖିବୁ ଆଉ ଝାମ୍ପୁରା ମୁଣ୍ଡିଆ କରି ରଖିବୁ, ହେଲା? ତୁ ସାମ୍ପୁ ଲଗେଇବୁ ନା, ସେମିତିଆ ମୁଣ୍ଡ ଛତା କରି ରଖିବୁ, କୁଞ୍ଚ କୁଞ୍ଚିଆ ଚୁଟି କରିକି, ଆଉ ସେମିତିଆ ଇଏ ହେଇକି ରହିବୁ, ନାସନା ହେଇକି। କ'ଣ ନା ନାସନା ହେଇକି ଲଗେଇବୁ ନା? କାଲି ଜେଜେଙ୍କୁ କହିବା, ବାରିକକୁ ଡାକିଦେବେ, ତୋର ଚୁଟି କଟା ହବ। କେମିତି କଟା ହବ? କେମିତି କହିଦେନି ଟିକେ ହାତରେ। ହଁ, ତା ଗୋଡ଼ରେ କାହିଁ ଛିଡ଼ିଯିବ ପୁଣି।
ସେଇ ବାଟ ଜାଣିଛୁ।
ହଁ, ହଉ ନାଇଁ, କାହିଁକି ନା ଖୋଲୁଛୁ କାହିଁକି?
ଭାତ ଉପରେ ଚେଙ୍ଗ।
ନା, ଖୋଲନା, ବେକର ଗଳେ ଦେ।
ପକେଇନି।
କଣ ହବ? କଣ ହବ? ପରିବା ରଖିବୁ। ଲୋ ବାବାଲେ, କି ପାଟି ସେ କି ପରିବା ଆଣିବୁ? ହଁ, କି ପରିବା ଆଣିବୁ ଧନ? ଲଙ୍କା ଆଣିବୁ। ଲଙ୍କା ଖାଇଲେ ଦେହ ଭଲ ହେଇଯିବ? କିଏ କହିଲା ଲଙ୍କା ଖାଇଲେ ଦେହ ଭଲ ହେଇଯିବ? ତୁ କହିଲୁ। ନେ ନେ ନେ। ହଉ, welcome. ହୁଁ।
ସରୁ ସରୁ ଶାଗ ଭଲ ଶାଗ ଜଣା।
ଏଇଟା ବାଛି କରିଦେ ଅଳ୍ପ, ସେ ଆମର କାଲିକି ଆମର ତରକାରୀ କରିଦେବୁ ପାଳଙ୍ଗ ଶାଗ। ରଖିଦେନି, କରିଦେଇକି ହେଇଯିବ। ଗୋଟା ଗୋଟା ରଖିଦବା ଆଉ ଦୁଇଟା ଗୋଟା ବାଛି, ଖାଲି ଘାସଟା ଟିକେ ବଛା ହବ ଆଉ କଣ।
ମା, ଅଲଗା ନକମାଚିଆ ଗଛ ଭଳିଆ ଟିକେ ଦେଖାଯାଉଛି, ଟିକେ ଦେଖିଦିଅ। କାଲି ଧନ କହିଲା, ମୋ ମୁଣ୍ଡରେ ଉକୁଣି ଖାଉଛି, ଟିକେ ଛାଣି ଆଣେ। ମୁଁ ମିଛରେ କହିଲି ରାତିରେ, ମୁଁ କହିଲି ହେଲେ ଏଇଠି ଗୋଟେ ଅଛି ଲୋ, କହିକି ଆଣିକି ମିଛରେ ମାରିନି ନଖ। କହିଲା ନା।
ସେ କହିଲେ ମତେ ଦିଅ, ମୁଁ ମାରିବି।
ମୋବାଇଲରେ ଥୁଅ, ମୁଁ ମାରିବି। କ'ଣ କହିବି ତମରି, ତୁ ଯାହା ଦେଖୁଛୁ ସେଇଆ କହୁଛୁ। ଶାଗରେ ବେଶୀ କିଛି ନାହିଁ।
ନା, ସେ ବେଶୀ ଘାଟୁଆ ନାହିଁ।
ଘାଟୁଆ ନାହିଁ, ଆଉ ଏ ସରୁ ସରୁ ଶାଗଟା ଭଲ ଶାଗ।
ଏ ଭଲ ଶାଗ।
ହୁଁ।
ଆଉ କରୁନେ।
କରିବି ପରା।
ହୁଁ, ଏଇଆ କରିଦେ, ପାଳଙ୍ଗ ଶାଗ ଆମର ରଖିଦେବୁ।
ସରୁ ଶାଗଟା ଭଲ।
ତମର ମୁଗ ଡାଲି କରିଦିଅ, ଆଉ କରିଦିଅ, ଆଉ କ'ଣ କରିବ କ'ଣ?
ହଁ।
ମଞ୍ଜା ହବ ପରା, ମଞ୍ଜା।
ମଞ୍ଜା ରାଇ ହବ ବା।
ନା, ନାଲା ପତ୍ର ଅଛି ନା ଏଥିରେ?
କାଇଁ?
ନା ବା।
ନାଲା ପତ୍ର କାଇଁ? କୋଉଟା?
ସିଏ ବାଇଚାନ୍ସ ଗୋଟେ କୋଉଠି ରହୁଛି, ସିଏ ଗୋଟେ।
ନା, ଘାଟ ଫାଟ ନାହିଁ।
ପଛଟା। ତୁ କାହିଁକି ଜିନ୍ ପ୍ୟାଣ୍ଟ ପିନ୍ଧିବୁ?
ଅମ୍ଦ ଶୁଖେଇଛି ଖରା, ଶୁଣୁ, ଖରାରେ ଶୁଖେଇଛି ହେଲା, ଶୁଖିଯା, ମୁଁ ଆଣିକି ତୋତେ ପିନ୍ଧେଇଦେବି।
ଆଶା, ଆଶା, ତତେ କହିଥିଲି ନା ଶାଗ ଜଗିବୁ ବୋଲି? ସବୁ ଖାଇଗଲା ଶାଗ। ଆଉ ଏତିକି ଶାଗ ଅଛି, ତୁ ଆ ନେଇ ଖାଇବୁ। ତତେ କହୁଛି ଆସେ ଜଗିବୁ, ଜଗିଲୁ ନା?
ପାଣି ପିଇକି କଣ ଛାତି
କଣ? ଛାତି କଣ ହେଲା?
ଛାତି କଣ ହେଇଗଲା? ପାଣି ପିଉଥିଲା, କଣ ଛାତି କଣ ହେଇଗଲା?
ସବୁ ଶାଗ ଖାଇଗଲା, ଦେ ପାଳଙ୍ଗ ଶାଗ ଭାଜିଦବା। ଆଉ ନେଉଟିଆ ଶାଗ ମୁଁ ଧୋଇବି ବୋଲି ପାଣିରେ ପକେଇଥିଲି, ଦେଖିଲା ଗାଈ ଆସି ସବୁ ଖାଇଦେଇଛି।
ମାମା ତ ଭାରି ପୌରସ କାମ ଗୁଡା କରୁଛି, ପୌରସ କାମ। ଶାଗକୁ ଭିଜେଇ ଦେଇକି ପଳେଇ ଆଇଛି, କହିବ କିଏ? ହାତ ମାରି ହବ।
ଆଶା, ଆଶା, ତୋର ପାଇଁ ଏତିକି ହେଲା। ମୁଁ ଆଶାକୁ କହିଥିଲି, ମୁଁ ତୁ ଆଶା ତ ଜଗିଥା, ମୁଁ ଆସେ।
ଗାଈ ସବୁ ଦେଇଦେଲା। ସାଙ୍ଗରେ କୁରାଢି ଟିକେ ଆଣ, ଦିଟା କାଟୁଥିଲି। ସ୍ୱପ୍ନ ଥିଲା ସେ ନେଉଟିଆ ଶାଗ ଆଣିଥିଲେ, ମନ କରିକି ବୁଢା ଲୋକଟି। ଯାହାକୁ କହିବ ଆଗେ ସେ ହସିବ।
ମୁଁ ଶାଗଟା ଭିଜେଇଥିଲି, ଆଉ ଏତିକି କାହିଁ ରଖିଲା? ଖାଇଦେଇ ଗଲା ନା।
ଭାତ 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 ବସେଇଥିଲି।
ଖାଇତେ ଦେଇଥିଲା, ଆଉ ସେତିକି ଖାଇ ଦେଇଥାନ୍ତୁ।
ବାଜ୍ୟ ପିଲାଟା।
କ'ଣ ଦେମି କହିଲ? ନା, ଭାତ ଫୁଟିନି। ତ କାଲି ଯେଉଁ ଭାତ ରନ୍ଧା ହେଇଥିଲା, ଭାତ ଆଉ କିଛି ଖିଆ ହେଇନଥିଲା, ତ ଆମେ ଆମର ତାକୁ ଆଉ ଥରେ ଫୁଟେଇ ଦେବୁ। ଦିଦିର ମୋର, ଦିଦିଙ୍କର ଆଉ ମୋର ଖାଇଦେବୁ। ବାପାଙ୍କର ଧନୁଆର ଭାତ ଛୋଟ ଡିସ୍ରେ ରନ୍ଧା ହେଇଛି, ତ ସେ ତାଙ୍କର ଖାଇବେ। ଆମର ଆକୁ ଫୁଟେଇ ଦେଲୁ, ସେ ଆମେ ଆମର ଖାଇବୁ। ହଁ, କ'ଣ ହେଇଛି? ଆଉ କ'ଣ ଆସିବ?
ଆଉ କିଛି ଆସିବ ନା? ମଞ୍ଜା?
ମୁଁ ତ ଟମାଟୋ ସେ ଇଏ ମସଲା କଷି ସାରିଲା ପରେ ଟମାଟୋ କାଟିକି ପକେଇଦେଲେ ହବନି? ମୁଗ ଡାଲି ଟିକେ ଖରଭଜା ହେଇଥିଲା, ତ ସେଥିପାଇଁ ପ୍ରେସର କୁକରରେ ସିଟି ମାରିଦେଲି। ଯାଉଛି, ଭାତ ଫୁଟିଲେ ଗାଳିବ ନାହିଁ କି?
ନା, ସାଙ୍ଗେ ସାଙ୍ଗେ ଫୁଟିବ କି? ସାଙ୍ଗେ ସାଙ୍ଗେ ଗାଳିବି। ଭାତର ଗ୍ୟାସ୍ ଥିବ ସେଠି, ଟାଣ ହବା ହେଇଥିଲା ପୁରା।
ଫୁଟ ନାହିଁ ଆସ। ଯୋଉ ତମେ ଶାଗ ବାଛିବ, ଶାଗ ବାଛିବ ଯାଇକି।
ଶାଗ ବାଛିମି? କି ଶାଗ?
ପାଳଙ୍ଗ ଶାଗ। କି ଶାଗ ମାନେ?
ତାପରେ ଆସିକି କହିବେ।
ଖାଇଦେଲା କ'ଣ ଗାଈ ଆଜି ନହେଲେ ଖାଇଦେଲା।
ତମେ ମିଛା କହିବ, ମୁଁ ଗାଈକି ଦେଇଦେଲି, ଭୋକ ଥିଲା ତାକୁ।
ଭୋକ ଥିଲା ତାକୁ।
ହେଇ କାମ ଦେଖ।
ସେଇଆକୁ ବାଇଗଣ ପକେଇ ଦେଇକି କରିଦେବ, ଭଲ ଲାଗିବ। ପାଣି ଦେବ ମୋତେ ଗୋଟେ ଡେକ୍ଚିରେ। ଡାଲି ମୁଁ ଘୋଟି ଦେଇଛି ହେଲା।
ହଁ।
ଡାଲି ପୁରା ହେଇଯାଇଛି।
ହଁ, ପୁରା ଘୋଟି ଦେଇଛି, ଖାଲି ପାଣି ଦେଇକି ବଘାରିବ।
ଏହେ।
ଧନ, ଧନ ରେ, ଆଣ ଟିକେ ମୋ ପାଇଁ ଗୋଟେ ଆଇସ୍କ୍ରିମ୍।
ଏ ଯା, ମା କହୁଛି ଆଉ ଗୋଟେ କିଣିଦବ।
ପଳେଇଆ, ଦେଇକି ପଳେଇଆ।
ଦେ ଦେ
ଆଉ ଗୋଟେ ଆଣିବି।
ସମସ୍ତେ ପାଇଁ ଆଣିବ ଆଉ ନେଇ ଆସିବୁ କଣ?
ଆ ଆ, ଦେଇକି ପଳେଇଆ ଆଉ ଦେଇକି ପଳେଇଆ, ଆମର ଆଉ ଆଣିବା।
ଦେଇକି ଆ। ଆଉ ଆଣିବା ଯା।
ଦଉ ଟିକେ ପଇସା ନବ ସେ।
ସମସ୍ତଙ୍କ ପାଇଁ ନେଇ ଆସିବ।
ମୁଁ ସିଏ ଆଇସ୍କ୍ରିମ୍ ଖାଇବି ନା, ତ ମାମାକୁ ଦିଏ, ତ ମାମା ଖାଇବ।
ଗିନା ବାଲା ଖାଇବ, ଗିନା ବାଲା ଖାଇବ।
ସେ କହୁଛି କୋନ ବାଲା ଖାଇବ, କଣ ବଟର।
ସେ ଗିନା ବାଲା।
ସେଇଟା ଖାଇବ।
ଏଇଟା ଏ ଧର ଧର, ସେ ଠିଆ ହେଇଛି ଖରା। ଆ, ଆଉ ଅଛି ଆମର ଦିଟା।
ଆଉ
ମାମାର ଗୋଟେ।
ବାବା, ଶାଗ ସବୁ ଖାଇଗଲା ଗାଈ।
ନା ମୁଁ ଗୋଷ୍ଠୀ ତମେ ରଖୁଥିଲ କୋଉଠି?
ହଁ ବା।
ଏଇ ମୁଁ କିଛି ଦୋଷ କରିନି ସେଇ। ମା କାଲି।
ଆରେ। ସତରେ ଖାଇଦେଲା?
ହଁ, ସବୁ ଖାଇଗଲା।
ଲୋ ମା।
ସେ ନେଉଟିଆ ଶାଗ ଯୋଉ ନୁହଁ, ସେ ଖାଇଗଲା ସବୁ।
ସେଇଟା ତ ସବୁ ମୋର ତ ଭାରି ଫେଭରେଟ୍, ବଢିଆ।
ମା ବା ଜରିରେ ରଖିଛନ୍ତି।
ସେ ଗୋଟେ ବିଡ଼ା ରଖିଛନ୍ତି।
ଆଉ ସେ ଗୋଟେ କରିଦିଅ।
ଗୋଟେ ଗୁଡ଼ା ଭାଜିଦବା ଆଉ କଣ।
ଗୋଟେ ଗୋଟେ ଭାଜିଦିଅ। କୋଉ ଗାଈ?
ନା ନା, ଏବେ ମୁଁ ଏଠି ଧୋଇମି ବୋଲି ମାଡ଼ିଆରେ ପୁରେଇକି ଘରକୁ ଆସିଥିଲି, ମୋର ଆଉ ମନେ ନାହିଁ, ସେ ତାର ଆସି ସବୁ ଖାଇଯାଇଛି। ଭାତ ଗାଳିଲ? ଭାତ ଦେଖୁନା।
ଟେଳା ଥିଲା, ମୁଁ ଜାଣିଛି।
କଣ ଜାଣିଛ? କଣ ଟେଳା ଥିଲା? ଭାତ ଟେଳା ଥିଲା।
ଏଟା କଣ ସାରୁ?
ଏଟା ସାରୁ ଆଉ ଆଳୁ।
ଏଟାକୁ କଷାଉଛୁ ନା ଭାଜିକି କଷଉଛୁ?
ନା, ଆଗେ ସନ୍ତୁଳିକି ତାପରେ ମସଲା ଦେବି।
ଏଟା ଭାଜିଲ ନା କି ଟିକେ?
ଭାଜିଥାନ୍ତି ତାକୁ, ସେ ବି ଅଳ୍ପ ସନ୍ତୁଳି ଦେଇଛି।
ନା, ଭାଜିଦେଲେ ସେ ତା ଲାଳ ଫାଳ।
ହଁ, ଭାଜିଛି ବା, ସେଇ ଭାଜିଦେଲି, ତାପରେ ମସଲା ଦେଲି।
ଛୁଆଟା ମୁଁ କହୁଛି, ମୁଁ ଆଣି ଦଉଛି ତାର ଫାର।
ହଁ, ଦିଟା ନା, ଏଇଟା ଦିଦିର ରହିଛି, ଏଇଟା ମୁଁ ଖାଇବି। ହଉ।
ହଉ, ତାକୁ ଗୋଟେ ତାକୁ ଚିରି ଦେ, ତାକୁ ଚିରି ଦେ।
ଜେଜେଙ୍କୁ ଖୋଲିଦେବେ।
ମୋ ପାଇଁ ଆଣିନି।
ଖୋଲିଦେଲେ। ଦିଦି, ତମ ଆଇସ୍କ୍ରିମ୍ ବୋହିଗଲା।
ନିଅ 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 ନିଅ।
ଖରାରେ।
ଦବୁ ନା କାଲି ଏଇଠି ବସିକି ଗଳି ପଡ଼ିବ ହାତରୁ ବାଲି।
ନେଉଟିଆ ଶାଗ ଗାଈ ଖାଇଗଲା।
ନା, ମିଛ କହୁଛି।
ସତରେ ଖାଇଗଲା ଗାଈ।
ସେ ଗୋଟେ ଦେଇ ଦେଇ ସେ କରିଦିଅନ୍ତୁ।
ତମେ ଯୋଉଟା ରଖିନ, ସେଇଟା କରିଦେ, ବାପା ତାଙ୍କର ଖାଇବେ।
9ଟା ବେଳେ ଯାଉଛି ପ୍ରଭୁ।
ମୁଁ ପାଣିରେ ଏଇଠି ଭିଜେଇଥିଲି ମାଡ଼ିଆରେ, ସେଥିରେ ଖାଇ ଦେଇଛି।
ଆଉ ମୋ ସାଙ୍ଗେ ଖାଇ। ଆଉ ଯାଜପୁର ଯାଉଛୁ ଗୋଟେ ଚନ୍ଦନ ପୋଖରୀ ଛକ ପାଖରୁ, ଆଉ ଗୋଟେ ଅଧବେଳେ ଆସୁଛୁ କାଟଣା।
ଖାଇଦେ।
ଆସୁଛୁ, ସେଟା ଛୋଟିଆ କ୍ୟାଣ୍ଟରଟି ଶ୍ରୀ ଗଣେଶ।
ଡ୍ରେସରେ ଲାଗିବ। ଆଇସ୍କ୍ରିମଟା ଟେଷ୍ଟ ଲାଗୁନି ନା?
ମୋ ଶ୍ୱଶୁର ନାଁ ପଡ଼ିବ ପରା, ଶ୍ରୀ ଗଣେଶ କହୁନୁ। ହଁ।
ମୁଁ ବି ସେଇ ଚକୋଲେଟ୍ ହିଁ ଖାଲି ଖାଏ, ମତେ ବଢ଼ିଆ ଲାଗେ।
ମତେ ଏଇଟା ଭଲ ଲାଗୁନି, ଏଇଟା ଚୋକୋବାର ନୁହେଁ।
ନା, ଯାଜପୁର ବସ୍ ଷ୍ଟାଣ୍ଡ ଯିବୁ।
ମୁଁ ଏବେ ଯାଉନାହାନ୍ତି, ମା ମାନେ ଯାଉଛନ୍ତି। ନା, ଏବେ ମା ମାନେ ଯାଉଛନ୍ତି, ପ୍ରଭୁ ଆଉ ଯାଉନାହାନ୍ତି।
ସିଏ କହୁଛି କଣ ପାଇଁ ତମକୁ ଯିବନି? କହୁଛି ମା ମାନେ ଯାଉଛନ୍ତି, ପ୍ରଭୁ ଯାଉନାହାନ୍ତି।
ପ୍ରଭୁ ଯାଉନାହାନ୍ତି, ପ୍ରଭୁ ପୁରା ଜାଗାରେ ବସି ଯାଇଛନ୍ତି।
ପ୍ରଭୁ ଯାଇନି କହୁନୁ।
ମୁଁ ତ ଜାଣିଛି।
ଆଉ କହୁଛି।
ନା, ପ୍ରଭୁ ଯାଉଛି ଯାଉଛି।
କହୁଛି ପ୍ରଭୁ ଯାଉନାହାନ୍ତି। ପ୍ରଭୁ କତିକି ଯିବୁ ପରା।
ଦିଏନି।
ଆଉ ତୁ ଏଇଠିକି ଆସୁନି, ଏଇଠୁ ବାହାରିକି ପଳେଇବା।
ଧନ, ମତେ ଟିକେ ଦିଏନି।
ଚକୋଲେଟ୍ ଟିକେ ବାହାର କରିଦିଅ।
ଆଣ, ମୁଁ ଏଠି ବାହାର କରିଦଉଛି।
ଚକୋଲେଟ୍ ଟା ଟିକେ ବାହାର କରିଦିଅ, ସେ ଚକୋଲେଟ୍ ହିଁ ଖାଇବ।
କୋଉ ଚକୋଲେଟଟା?
ହେଇ ବା ଏଇ ଉପର ପରସ୍ତଟା।
ଆଉ ସେ କାଟଣାରେ ଗୋଟେ, ଆଉ ତମେ ଦେଖିଛ ନା ସେ ଶ୍ରୀ ଗଣେଶ ଯୋଉଟା ଯାଉଛି, କାଟଣାରେ ଯାଉଛି।
କାଟର ଯାଉନି ମ।
କାଟଣାରେ କୋଉଠି ଶ୍ରୀ ଗଣେଶ ଯୋଉଟା?
ସେଟା ଯାଉଛି।
କାଟଣା ତ ପପୁ।
ଜୈନ। ହଁ।
ପପୁ ଆଉ ବନ ଦୁର୍ଗା।
କାଟର ଯାଉଥିଲା, ସେ ଯାଉ
ଲୋ ନା ମା, ଯାଜପୁର।
ଦିଟା ଯାଉଥିଲା, ଗୋଟେ ହଉଛି ଗାୟତ୍ରୀ ଆଉ
ହଁ, ଗାୟତ୍ରୀ ଗୋଟେ ଯାଉଥିଲା, ଆଉ ଗୋଟେ ଶ୍ରୀ ଗଣେଶ ଯାଉଥିଲା।
ସିଏ ଯାଉଛି ଏଠୁ ଜୟନଗରରୁ ଆସୁଛି।
ହଁ, ଜୟନଗର ଯାଉଛି। ଆଉ ଚନ୍ଦନ ପୁକୁର ଛକ ପାଖରେ ଧରା ପଡ଼ିବ।
ହଁ।
ହୁଁ, ଧରା ପଡ଼ିବ, ମାଡ଼ି ବସିବ।
ଧରା ପଡ଼ିବ।
ଧରା ପଡ଼ିବ ମାନେ।
ଶୁଣ, ତୁ ଜମା ଭୟ କରିବା କିଛି ନାହିଁ।
ଧରା ପଡ଼ିବ, ମାଡ଼ି ବସିବ।
ମୁଁ କହିଲି ଧରା ପଡ଼ିବ।
ଏଇ ପିତି ଲୋଭ କରିଦେଇଛି।
କାର?
ମୋର।
ହଁ, ମୋ ଦୁଃଖ ଲାଗୁନଥିଲା ଆଲେ ତା ଭିତରେ କଣ ଓ, ଇଏ ମା।
ସେଟା ଗଳି ପଡ଼ିବ ନା, କୋଟେଟା କାଟିଦେଲେ ସେ ଭର ଖାଇବୁ।
ନା ନା, ମୁଁ ଦେଖୁଛି।
କୋଟେଡ
ଦେଖିବାର କ'ଣ ଅଛି ତ, ଗଳି ପଇଲା।
ଆମ ଧନୁଆ ଭଳିଆ ଖାଇ ଶିଖ।
ମତେ ଟିକେ ଆଇସ୍କ୍ରିମ୍ ଦିଏ।
ଖୋଇଦେ ଟିକେ ମାମା, ଟିକେ ଖୋଇଦେ।
ହୁଁ, thank you.